ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। 3 ତାରିଖ ଜାନୁଆରୀ ମାସ 2022 ମସିହା ସୋମବାର, ପୌଷ ମାସ ଶୁକ୍ଳ ପକ୍ଷ ରହିଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ସନ୍ଧ୍ୟା 6:52 ପରେ ଆସିବେ ମକର ରାଶିକୁ ଏବଂ ତିଥି ହେଉଛି ପ୍ରତିପଦା। ପୂର୍ବାଷାଢ଼ ନକ୍ଷତ୍ରରେ ଅଛନ୍ତି ଚନ୍ଦ୍ରମା। ଆଜିର ରାହୁକାଳର ସମୟ ହେଉଛି 7:45ରୁ 9:02 ପର୍ଯ୍ୟନ୍ତ ଅଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ଆପଣ ଆଭଏଡ଼ କରିନିଅନ୍ତୁ, ଏହା ଭଲ ନୁହେଁ କରିବା ପାଇଁ। ରାହୁକାଳ ସମୟରେ ଆପଣ କେବଳ ରାହୁଙ୍କର ମନ୍ତ୍ର ଜପିପାରିବେ। ଆଜିର ଶୁଭ ସମୟ ହେଉଛି 9:11ରୁ 11:02 ପର୍ଯ୍ୟନ୍ତ ଅଛି। ଆପଣ ଏ ସମୟରେ କିଛି ଶୁଭ କାର୍ଯ୍ୟ କରିପାରିବେ। ଆଜିର ମିଥୁନ ରାଶିର ହେଉଛି ଆଜି ଘାତବାର ଅଛି। କୁମ୍ଭ ରାଶି ଏବଂ ତୁଳା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଆଜି ଦିନରେ ଆପଣ ଯଦି ପାଣି କଖାରୁ ଖାଦ୍ୟରେ ନ ନେଉଛନ୍ତି, ଟିକେ ଆଭଏଡ଼ କରିନେଉଛନ୍ତି, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ଆଜି ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ପାଇଁ ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ଥିଲା ପଞ୍ଚାଙ୍ଗ। ଜାଣିବା କ'ଣ ରହିଛି ପ୍ରତ୍ୟେକ ରାଶିଙ୍କ ବିଷୟରେ। ଜାଣିବା ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ଭାଗ୍ୟରେ ଏକ ସୁନ୍ଦର ପରିବର୍ତ୍ତନ ଆସିବ। ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଆପଣଙ୍କର ମାଆଙ୍କ ଦ୍ୱାରା ଆଜି ହେଇପାରେ। ମା, ମାତୃସ୍ଥାନୀୟ ବ୍ୟକ୍ତି, ମା, ମାଉସୀ, ଏସବୁ କୌଣସି ମାଆଙ୍କ ଦ୍ୱାରା ହିଁ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ତ ହେବ। ଭୂମି ସମ୍ବନ୍ଧୀୟ କାର୍ଯ୍ୟ କିଛି ସମସ୍ୟା ଥିଲା, ଗାଡ଼ିର କିଛି ସମସ୍ୟା ଥିଲା, ଗାଡ଼ି ଆପଣଙ୍କର ଗ୍ୟାରେଜରେ ଥିଲା, ଆସିପାରୁନଥିଲା, କିଛି ପଇସାର ସମସ୍ୟା ଥିଲା ବା ଆପଣଙ୍କର ଇନ୍ସୁରାନ୍ସ ସମସ୍ୟା ଥିଲା, ଇଏ କ୍ଷେତ୍ର ଆପଣଙ୍କର କ୍ଲିୟର ହେଇଯିବ, ଆପଣଙ୍କର ଗାଡ଼ି ଆପଣ ପାଇପାରିବେ। ଯଦି ଘର ବା ଗାଡ଼ି ସମ୍ବନ୍ଧୀୟ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଥିଲା, ଏଥିରୁ ଆଜି ଆପଣ ବହୁତ ଲାଭବାନ ମଧ୍ୟ ରହିବେ। କିଛି ଖୁସି ଆପଣଙ୍କ ପାଖକୁ ଆସିବ। ଭାଗ୍ୟ ପରିବର୍ତ୍ତନ ଅନେକ ଗୁଡ଼ିଏ ଅପସନ୍ ଆପଣଙ୍କ ପାଖକୁ ଆସିବ। ଆପଣ ତା ଭିତରୁ କେଉଁଟା ଚଏସ୍ କରିବେ, କେଉଁଟା ଆପଣ ରଖିବେ, କେଉଁଟାକୁ ଆପଣ ହାତ ଛଡ଼ା କରିବେ, ଏଇଟା ଆଜି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ନିର୍ଭର କରୁଛି। ପୂଜା ପାଠ, ପୂଜା ଘରେ ଆଜି ବେଶୀ ସମୟ କାଟିବା, ଗୁରୁଜନମାନଙ୍କ ସହିତ ବସିକି କୌଣସି ଦୁଃଖ ସୁଖ ଆଲୋଚନା କରିବା, ଗୁରୁଜନଙ୍କ ପାଖରୁ କିଛି ଆପଣଙ୍କର କାର୍ଯ୍ୟ କେମିତି ହେବ, କ'ଣ କରିବ, କୌଣସି ଜିନିଷର ବୁଝାସୁଝା କରିବା ବା ତାଙ୍କଠାରୁ ପରାମର୍ଶ ଆଣିବା, ଏମିତିରେ ଆଜି ଆପଣଙ୍କର ରହିଛି ଦିନ। ବିଦେଶରୁ ଆପଣଙ୍କୁ କିଛି ଖୁସି ଖବର ଆସିବ। ବିଦେଶରେ ପଢ଼ାପଢ଼ି କରିବାକୁ ଚାହୁଁଥିଲେ, ଆପଣ ଭଲ ଗୁରୁ ପସନ୍ଦର ଗୁରୁ ଚାହୁଁଥିଲେ କି ଏମିତି ଗୁରୁ ମୋତେ ଦରକାର ଯାହାଦ୍ୱାରା କି ମୋର ଶିକ୍ଷାରେ ଉନ୍ନତି ଆସିବ, ସେମିତି ଗୁରୁ ଆପଣ ପାଇଯିବେ। ଗୁରୁ ଦୀକ୍ଷା ନେବାକୁ ଚାହୁଁଥିଲେ କୌଣସି ଆଶ୍ରମକୁ ଯାଇପାରନ୍ତି। ଆପଣ ଯେଉଁ ଭଗବାନଙ୍କୁ ବହୁତ ପୂଜା କରନ୍ତି, ସେଇଠି ପୂଜାରେ କାର୍ଯ୍ୟରେ ଆଜି ଆପଣ ବହୁତ ବ୍ୟସ୍ତ ରହିବେ, ମନ ବହୁତ ଖୁସି ରହିବ। ବାପାଙ୍କ ଠାରୁ ଆଜି ଭଲ ଆଶୀର୍ବାଦ ମିଳିବ। କୌଣସି NGO ସହିତ ଆପଣ ଯୋଡ଼ି ହେଇକି ଥିଲେ, କୌଣସି ସମାଜ ସେବା କରୁଥିଲେ, ସେ କ୍ଷେତ୍ରରୁ ସୋସାଇଟିରୁ ଆପଣଙ୍କୁ ପ୍ରଚୁର ପ୍ରଶଂସା ମିଳିବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜି କୌଣସି ବୟସ୍କ ବ୍ୟକ୍ତିଙ୍କୁ ଆଜି ମହୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଭାଇଙ୍କ ସହିତ ବହୁତ ଜୋରରେ ଗାଡ଼ି ଚଲାନ୍ତୁ ନାହିଁ। ସାନ ଭାଇ ଭଉଣୀଙ୍କ ସହିତ, ଆପଣଙ୍କର କୋଲିଗଙ୍କ ସହିତ, ଆପଣଙ୍କର ପଡ଼ୋଶୀଙ୍କ ସହିତ କୌଣସି ଜାଗାକୁ ଆଜି ଯିବାକୁ ନାହିଁ। ପାଖ ଜାଗାକୁ ଏମିତି ଖୁସିରେ ବହୁତ ସ୍ପିଡ଼ରେ ଆଜି ଗାଡ଼ିରେ ଯାତ୍ରା କରନ୍ତୁନି, ଏହା ଆପଣଙ୍କୁ ସମସ୍ୟାରେ ପକାଇ ଦେଇପାରେ। ଏଇଭଳି ବ୍ୟକ୍ତିମାନଙ୍କ ସହିତ, ଏଇ ଯେଉଁ ବ୍ୟକ୍ତିମାନଙ୍କୁ କହିଲି, ସେମାନଙ୍କ ସହିତ କିଛି ଆର୍ଗୁମେଣ୍ଟ ବି ଆଜି ନ କରିବା ଭଲ ରହିବ। ଆବଶ୍ୟକ ନାହିଁ ଅର୍ଥ, ଅନ୍ନେସେସରି ଅର୍ଥ ଆଜି ଖର୍ଚ୍ଚ କରନ୍ତୁନି ବା କାହା ପାଖରୁ ମିଳୁଛି ଉଧାର ଆଣିବା, ଲୋନ୍ କରିନେବା, ସେଇ ଦିଗରେ ଆଜି ଆପଣ ଆଜି ଆଭଏଡ଼ କରିନିଅନ୍ତୁ। କିଛି ପ୍ରୋବ୍ଲେମ୍ ଭିତରେ ଫସି ଯାଇପାରନ୍ତି। ମାଇଣ୍ଡ ଆଜି ଆପଣଙ୍କର ଟିକେ ଡିଷ୍ଟର୍ବ ରହିବ। ଧନ ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆଜି ଆପଣଙ୍କୁ କିଛି ସମସ୍ୟା ଦେଖିବାକୁ ପଡ଼ିବ, ସମସ୍ୟା ଆସିପାରେ ଆପଣଙ୍କ ସାମ୍ନାକୁ। ବିଶେଷ ଭାବରେ ଆପଣଙ୍କର ଆଣ୍ଠୁ, ଜଙ୍ଘ ଏଥିରେ ଯଦି କିଛି ଆଘାତ ଲାଗିଥିଲା, ତାକୁ ପ୍ରପର କେୟାର ନିଅନ୍ତୁ। ସେଠି କିଛି ସମସ୍ୟା ଦେଖାଦେଇପାରେ, ଆଘାତ ଲାଗିପାରେ, ସ୍ୱାସ୍ଥ୍ୟର ସମସ୍ୟା କିଛି ଆପଣଙ୍କୁ ବିଚଳିତ କରିପାରେ, ଡକ୍ଟରଙ୍କ ପରାମର୍ଶ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଭଲ କରିବା ପାଇଁ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଯେତେ ଅଧିକ ପାଠ କରିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ମିଥୁନ ରାଶି, ଆଜି ଆପଣଙ୍କୁ ଯଦି ଆପଣଙ୍କର କିଛି ନୂଆ ସେଟଅପ୍ କରିବାକୁ ଚାହୁଁଥିଲେ, କାହା ସହିତ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ, ନୂଆ କାର୍ଯ୍ୟରେ କିଛି କରିବା ପାଇଁ ଆପଣ ଆରମ୍ଭ କରିବାକୁ ଚାହୁଁଥିଲେ, ଆଜି ଆପଣ ତାହା କରିନେବେ। ଆପଣଙ୍କୁ ଅର୍ଥ ତ ଆସିବ ବ୍ୟବସାୟରୁ। ଆଜି ଆପଣଙ୍କୁ ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି, ଅର୍ଥ ଆଜି ଆପଣଙ୍କ ପାଖକୁ ଆସିବ। ପାର୍ଟନରଙ୍କୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ଉପହାର ମିଳିପାରେ, କୌଣସି ବିବାଦର ଅନ୍ତ ଘଟିପାରେ। ପରିବାରରୁ ସେକେଣ୍ଡ ହାଫ୍ରେ ଆପଣଙ୍କର ପରିବାରରେ କିଛି କଳହ ସମସ୍ୟା ସେକେଣ୍ଡ ହାଫ୍ରେ କିଛି ଦେଖାଦେଇପାରେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ଅଛି। ଖାଦ୍ୟର କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଅର୍ଥ ଯେଉଁଠି ରଖୁଛନ୍ତି, ଆପଣଙ୍କର ପ୍ରତ୍ୟେକଟି ଜିନିଷ ଦାୟିତ୍ୱ ଭିତରେ ରଖନ୍ତୁ। କେହି ଆପଣଙ୍କୁ କିଛି ବ୍ଲେମ୍ କରିପାରନ୍ତି, କେହି ଆପଣଙ୍କ ଉପରେ କିଛି ଆରୋପ ଲଗେଇ ଦେଇପାରନ୍ତି। ଫାର୍ଷ୍ଟ ହାଫ୍ର ବିଜନେସ୍, ଅର୍ଥ, ପରିବାର, ଖୁସି ଏସବୁ ରହିଛି। ସେକେଣ୍ଡ ହାଫ୍କୁ ଟିକେ ଜଗି ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଦୁବରେ ଚନ୍ଦନ ଲଗାନ୍ତୁ, ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଓಂ ନମ ଶିବାୟ। ଆପଣଙ୍କ ପାଇଁ ଦିନ ବହୁତ ଭଲ ଆଣିଦେବ। କର୍କଟ ରାଶି, ଆଜି ଆପଣ ଚିନ୍ତା ଭିତରେ ରହିବେ। ପାରିବାରିକ କଷ୍ଟ କିଛି ରହିବ, କିଛି କ୍ଲେଶ, କିଛି ସମସ୍ୟା, ପାର୍ଟନରଙ୍କ ସହିତ କିଛି ମତଭେଦ ଦେଖାଦେଇପାରେ, କିଛି ବିବାଦ ଦେଖାଦେବ। ସ୍ୱାସ୍ଥ୍ୟର ସମସ୍ୟା, ଯଦି ଦାନ୍ତର ସମସ୍ୟା ଥିଲା ଆପଣଙ୍କର ବା ପେଟର କିଛି ସମସ୍ୟା ଥିଲା, ଇଏ ପୁଣି ସାମ୍ନାକୁ ଆସିଯାଇପାରେ। କେହି ଆପଣଙ୍କୁ କେହି ବିଚଳିତ କରିଦେଇପାରନ୍ତି। କେହି ଏମିତି ଗୋଟେ କିଛି କଥା କହିବେ ଯେଉଁଦ୍ୱାରା କି ଆପଣ ସେ କଥାରେ ରାଜି ନ ହେଇ ଟେନସନ୍ ନେଇଯିବେ। ଏମିତି କିଛି ଦିନ ରହିଛି ଆପଣଙ୍କ ପାଇଁ। ଅର୍ଥକୁ ଠିକ୍ ଭାବରେ ସଞ୍ଚୟ କରିବାର ପନ୍ଥା ଠିକ୍ ଭାବରେ ଦେଖନ୍ତୁ। ଯେଉଁଠି ଆପଣଙ୍କର ଅର୍ଥ ରହିଲେ ଆପଣଙ୍କୁ ଫ୍ୟୁଚରରେ ଏହା ଭଲ ଡବଲ ଟ୍ରିପୁଲ୍ ଆସିବ। କିନ୍ତୁ କାହାର କଥାରେ ପଡ଼ି ଆଜି କୌଣସି ଜାଗାରେ ଏମିତି ନ ବୁଝି ନ ସୁଝି ଟଙ୍କାକୁ ଆଡ଼େ ସାଡ଼େ କିଛି ବର୍ବାଦ କରନ୍ତୁନି। କୌଣସି ସଂସ୍ଥାରେ ଆପଣ ନ ବୁଝି ନ ସୁଝି ଟଙ୍କା ସେଠି ଜାଗାରେ ନ ଲଗାଇବାଟା ଭଲ ରହିବ। ସ୍ୱାସ୍ଥ୍ୟର ବିଶେଷ ଭାବରେ ଆଜି ଦାୟିତ୍ୱ ନିଅନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ବିଚଳିତ ମଧ୍ୟ କରିଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆଉ ଭଲ କରିବା ପାଇଁ ଆଜିର ଦିନରେ ତୁଳସୀ ପତ୍ରରେ ଚନ୍ଦନ ଲଗାନ୍ତୁ। ଓಂ ନମ ଭଗବତେ ବାସୁଦେବାୟ ଏହି ମନ୍ତ୍ରରେ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ଆଣିଦେବ। ସିଂହ ରାଶି, ଆଜି ଆପଣଙ୍କର ଖୁସି ବହୁତ ଅଧିକ ବଢ଼ିଯିବ। କୌଣସି ସମ୍ପର୍କ ଆପଣ ହରେଇ ଦେଇଥିଲେ, କୌଣସି ସମ୍ପର୍କରେ ଆପଣଙ୍କୁ କଷ୍ଟ ଆସିଥିଲା, କୌଣସି ସମ୍ପର୍କ ଆପଣଙ୍କୁ ବହୁତ ମାନସିକ କଷ୍ଟ ଦେଇଥିଲା, ସମ୍ପର୍କରେ ଆପଣ ଆର୍ଥିକ କଷ୍ଟ ବି ବହୁତ ଲସ୍ କରିଥିଲେ, ବିଶେଷ ଭାବରେ ଆପଣଙ୍କର ଲଭ୍ ଲାଇଫ୍ରେ କିଛି ବ୍ରେକଅପ୍ ଥିଲା, ଏହା ଦୂର ହେଇଯିବ, ମନ ପୁଣି ମିଶିଯିବ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ଅଛି। ଖୁସି ଆପଣଙ୍କୁ ବହୁତ ଅଧିକ ମାତ୍ରାରେ ଆସିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି କରିବେ। ଯେଉଁମାନଙ୍କର ସନ୍ତାନ ସମସ୍ୟା ଥିଲା, ସନ୍ତାନ କଷ୍ଟ ଥିଲା, କିଛି ଖୁସି ଖବର ଆସିବ। ସନ୍ତାନ ଯଦି ଆପଣ ଚାହୁଁଥିଲେ ସେ ଦିଗରେ କିଛି ଶୁଭ ଫଳ ଆପଣଙ୍କୁ ମିଳିବ। ସନ୍ତାନମାନଙ୍କର କର୍ମ, ସନ୍ତାନଙ୍କର ବ୍ୟବହାର, ସନ୍ତାନମାନଙ୍କର ପଢ଼ା କ୍ଷେତ୍ରରେ ଆଜି ଆପଣଙ୍କୁ ବହୁତ ଉନ୍ନତି ଦେଖିବେ। ଆପଣଙ୍କର ମନ ମଧ୍ୟ ସେଥିରେ ବହୁତ ଖୁସି ହେଇଯିବ। ନୂଆ ବନ୍ଧୁ ଜୀବନରେ କିଏ ଆସିପାରନ୍ତି। ଲଭ୍ ଲାଇଫ୍ରେ କିଛି ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା, ଆପଣ ଭାବିଥିଲେ ଏ ସମ୍ପର୍କ କେବେ ଫେରିବନି, ଝଗଡ଼ା ହେଇଯାଇଥିଲା, ପୁନର୍ବାର ଆପଣଙ୍କ ପାଖକୁ ପୁଣି ଆସିବ। ହୋଟେଲ ଯିବେ, ଭଲ ଖାଇବା ମିଳିବ, କିଛି ଉପହାର ଉପରେ ମିଳିପାରେ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ମାତୃସ୍ଥାନୀୟ କୌଣସି ମାଆଙ୍କୁ, ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଆଜି କିଛି ଉପହାର ରୂପରେ କିଛି ବି ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କୁ କୌଣସି ଜାଗାକୁ ଖୁସିର ସହିତ ଯାତ୍ରା କରିବାକୁ ପଡ଼ିବ। ଆପଣ ଚାହୁଁଥିଲେ କାହାକୁ ଭେଟିବା ପାଇଁ, କାହା ସହିତ ସାକ୍ଷାତ କରିବା ପାଇଁ, ବନ୍ଧୁମାନଙ୍କ ସହିତ କୌଣସି ବୁଲାବୁଲି କରିବା ପାଇଁ, କୌଣସି ଜାଗାକୁ ଯିବା ପାଇଁ, ଆଜି ସେ ଆପଣଙ୍କର ପୂରଣ ହେଇଯିବ। ଯାତ୍ରା ଶୁଭ ରହିଛି। ଯାତ୍ରା ପାଇଁ ପ୍ଲାନିଂ କରୁଛନ୍ତି, ଏ ବି ଶୁଭ ରହିଛି। ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଆପଣଙ୍କର କର୍ମର କିଛି ଅର୍ଥ ପେଣ୍ଡିଂ ଥିଲା, ଯେଉଁଟା ଆପଣ ପାଇନଥିଲେ, ପ୍ରମୋସନର ଅର୍ଥ ହଉ, ଆପଣଙ୍କର ସାଲାରୀ କିଛି ଗୋଟେ ରହିଯାଇଥିଲା, ବ୍ଲକ୍ ହେଇଯାଇଥିଲା, ସେ କ୍ଷେତ୍ରରେ କେବଳ କର୍ମ କ୍ଷେତ୍ରରେ ଆପଣଙ୍କ ଅର୍ଥ ଫେରି ପାଇବେ। ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ସହିତ ଆଜି ଏକ ସୁନ୍ଦର ସମ୍ପର୍କ ସମୟ ତାଙ୍କ ସହିତ କଟେଇବେ। ମାଆଙ୍କୁ ଆଜି ବହୁତ ଭଲ ପାଇବା ମାଆଙ୍କ ଠାରୁ ପାଇବେ, ମାଆଙ୍କୁ ଭଲ ପାଇବା ବାଣ୍ଟିବେ। ମା ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ନେଇ ଆଜି ଆପଣ ବହୁତ ଖୁସି ରହିବେ।
ଆପଣଙ୍କର ସ୍ଥାନ ପରିବର୍ତ୍ତନ, ଆପଣଙ୍କର ଘର, ଖୁସି ସମ୍ବନ୍ଧୀୟ ଗାଡ଼ି, ଏସବୁ କାର୍ଯ୍ୟରେ ଆଜି ଆପଣଙ୍କର ମା ଆଜି ଆପଣଙ୍କୁ ବହୁତ ସପୋର୍ଟ କରିବେ। ନୂତନ କର୍ମ, ଆପଣ ବ୍ୟାଙ୍କ କ୍ଷେତ୍ରରେ ଜବ୍ ଥିଲା, ଆପଣଙ୍କର ଫିନାନ୍ସ ସେକ୍ଟର ଥିଲା, ଆପଣ ଚାର୍ଟାର୍ଡ ଥିଲେ, ନିଜର ପ୍ରାକ୍ଟିସ୍ କରୁଥିଲେ, ଏଇସବୁ କ୍ଷେତ୍ରରେ ଯେଉଁମାନେ ଫିନାନ୍ସରେ ବିଶେଷ ଭାବରେ ଥିଲେ ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। କାର୍ଯ୍ୟର ଦିଗ ବଦଳିଯିବ। ଆପଣ କେମିତି ଭାବିନଥିବେ କି ଏଇଟା ମୁଁ କରିପାରିବି, ଏଇଟା ମୋ ଦ୍ୱାରା ହେବ, କିମ୍ବା ମୋତେ ଏଇ ସପୋର୍ଟ ଆସିବ, ଏଇ ଅପରଚ୍ୟୁନିଟି ମୋ ପାଖକୁ ଆସିବ, ଏମିତି ଦ୍ୱନ୍ଦ୍ୱ ଭିତରେ ଆପଣ ଥିଲେ ସେସବୁ ଆଜି ବାହାରିଯିବ, କିଛି ନୂଆ କାର୍ଯ୍ୟ ଆସିବ। ଯେଉଁମାନେ ମାର୍କେଟିଂ ଫିଲ୍ଡରେ କାର୍ଯ୍ୟ କରୁଥିଲେ ସେମାନଙ୍କ ପାଇଁ ଦିନ ମଧ୍ୟ ଆଜି ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ମା ଦୁର୍ଗାଙ୍କୁ ଅଶୋକ ପତ୍ରରେ ସିନ୍ଦୁରରେ ଓଁ ଲେଖି ଦିଅନ୍ତୁ, ମାଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ଆଜି ଭାଗ୍ୟ ତ ସାଥୀ ଦେବ। ବିଶେଷ ଭାବରେ ଆପଣଙ୍କର କୌଣସି ଗୋଟେ ମନର ଇଚ୍ଛା, ଧାର୍ମିକ କାର୍ଯ୍ୟ ଅନୁଷ୍ଠାନ କରିବା ପାଇଁ ଆପଣଙ୍କ ମନରେ ଗୋଟେ ଇଚ୍ଛା ଥିଲା, କେହି ଏ ଦିଗରୁ ଆପଣଙ୍କୁ ସପୋର୍ଟ ଦେବେ, ଆପଣଙ୍କର ମନୋବଳକୁ ଆଜି ବହୁତ ବଢ଼େଇ ନେବେ। ଫୋନ୍ ଦ୍ୱାରା ଆଜି ବହୁତ ଗୁଡ଼ିଏ କାର୍ଯ୍ୟ ଆପଣ କରିବେ। ବିଶେଷ ଭାବରେ ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେବା, ଧର୍ମ ଅନୁଷ୍ଠାନରେ କିଛି କାର୍ଯ୍ୟ କରିବା, ସମାଜ ସେବା, କୌଣସି ଏନଜିଓରେ ରହିବା ବା ସେଠି କାର୍ଯ୍ୟ କରିବା, ଏଇ କାର୍ଯ୍ୟ ଆଜି ଆପଣଙ୍କର ଫୋନ୍ ଦ୍ୱାରା ଆଜି ବହୁତ କାର୍ଯ୍ୟ ଆପଣ ଆଜି କରିନେବେ, ସେ ଜାଗାକୁ ଯିବାକୁ ପଡ଼ିବନି। ବହୁତ ଜଣ ଅଜଣା ବ୍ୟକ୍ତି ଆଜି ଆପଣଙ୍କର ପରିଚିତ ହେବେ, ବହୁତ କଣ୍ଟାକ୍ଟ ଆଜି ଆପଣଙ୍କର ଆସିବ। ଆପଣଙ୍କର ଫୋନ୍ରୁ କୌଣସି ମେସେଜ ଏମିତି କିଛି ଆସିବ ଯେଉଁଟାକି ଆପଣ ପାଇକି ବହୁତ ଖୁସି ହେଇଯିବେ କି ଯେଉଁ ଜିନିଷକୁ ଆପଣ ଅପେକ୍ଷା କରିଥିଲେ ପାଇନଥିଲେ ସେଇଟା ଆପଣ ପାଇଯିବେ। ଗୁରୁଙ୍କ ସହିତ ସାକ୍ଷାତ ହେଇପାରେ। କୌଣସି ପାଖ ଜାଗାକୁ ଆଜି ଆପଣ ଯାତ୍ରା କରିବେ, ଏଇ ଯାତ୍ରା ଆପଣଙ୍କ ପାଇଁ ଭଲ ରହିବ। ଯାତ୍ରା ସମୟରେ କେହି ବନ୍ଧୁ ପରିଚିତ ହେଇଯାଇପାରନ୍ତି, ନୂଆ ବନ୍ଧୁ କେହି ଆସିପାରନ୍ତି। ପଡ଼ୋଶୀଙ୍କ ସହିତ କିଛି ବିବାଦ ଥିଲା, ଏ ବିବାଦ ଶେଷ ହେଇଯିବ। ବିଶେଷ ଭାବରେ କାନରେ କିଛି ସମସ୍ୟା ସେକେଣ୍ଡ ହାଫ୍ରେ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ କରିବା ପାଇଁ ଆଜି କର୍ପୂରର ଆଳତି ଭଗବାନ ଗଣେଶଙ୍କ ପାଖରେ କରନ୍ତୁ। ଓଁ ଗଂ ଗଣପତୟେ ନମଃ ଏହି ମନ୍ତ୍ରରେ ଦିନ ଆପଣଙ୍କ ପାଇଁ ବେଶ ଶୁଭ ଆଣିଦେବ। ବିଛା ରାଶି, ଆଜି ଆପଣଙ୍କର ରାଗ ବଢ଼ିଯିବ, ବହୁତ ବାଧ୍ୟ ହେବେ କିଛି ଗୋଟେ କଥା କହିବା ପାଇଁ, ଯେଉଁ ଅପ୍ରିୟ କଥା କହିଲେ ଜଣେ ତ ଖୁସି ହେବେ, ଆଉ 5 ଜଣ କଷ୍ଟ ପାଇପାରନ୍ତି, ରାଗିଯିବେ। ଏମିତି କିଛି ଆପଣ ନ ଚାହିଁଲେ ବି କହିବାକୁ ବାଧ୍ୟ ହେବେ, ଏମିତି କିଛି ସିଚୁଏସନ୍ ଆପଣଙ୍କର ସାମ୍ନାକୁ ଆସିଯିବ। ଆପଣଙ୍କର ସ୍ୱ ଅର୍ଜିତ ଧନ ଆଜି ପ୍ରଭାବିତ ରହିବ। ପରିବାର ଭିତରେ କିଛି ସମସ୍ୟା ଦେଖାଦେଇପାରେ। କୌଣସି ଗୁରୁଜନ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟର ସମସ୍ୟା ଆପଣଙ୍କୁ ବିଚଳିତ କରିଦେବ। ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଆପଣଙ୍କର କଳା କ୍ଷେତ୍ରରେ ଯଦି ଅଛନ୍ତି ସେମାନଙ୍କ ପାଇଁ ଦିନଟି ଆଜି ବେଶ ଭଲ ଅଛି। ଆଜି ଧର୍ମ ପ୍ରତି ମନରେ ଆପଣଙ୍କର ଗୋଟେ ଚିନ୍ତା ଆସିବ, କିନ୍ତୁ କୌଣସି ଧର୍ମ ପ୍ରତି କୌଣସି ବ୍ୟକ୍ତିଙ୍କୁ ଆଜି କିଛି କହିବେନି, କୌଣସି ଟିପ୍ପଣୀ ତା ଉପରେ ଦେବେନି, ଏହା ଆପଣଙ୍କୁ ସମସ୍ୟାରେ ପକାଇଦେବ। ଯଦି ବିଦେଶ ଯାଇଛନ୍ତି, ଆଜି ଖର୍ଚ୍ଚ ଆପଣଙ୍କର, ବୁଲାବୁଲି କରିବାକୁ ବାହାରକୁ ଯାଇଛନ୍ତି, ଆପଣଙ୍କୁ କିଛି ଖର୍ଚ୍ଚ ହେବ ଆଜି। ଆପଣଙ୍କର ଖାଦ୍ୟର କିଛି କଷ୍ଟ ରହିଛି, ବହୁତ ଅଧିକ ଖାଇଲେ ଖାଦ୍ୟ କଷ୍ଟ, ଖାଦ୍ୟ ଯଦି ନ ଖାଉଛନ୍ତି ଖାଦ୍ୟ କଷ୍ଟ, ଏ ଦୁଇଟାରୁ କିଛି ଆପଣ ଖାଦ୍ୟକୁ ବାଲାନ୍ସରେ ନିଅନ୍ତୁ, ଜଗି ରଖି ସ୍ୱାସ୍ଥ୍ୟର ଦାୟିତ୍ୱ ପ୍ରଥମ, ଯତ୍ନ ନିଅନ୍ତୁ ସ୍ୱାସ୍ଥ୍ୟର, ଯାହା ଆବଶ୍ୟକ ଖାଦ୍ୟ ସେ ଅନୁସାରେ ଶରୀରକୁ ନିଅନ୍ତୁ, ତେବେ ଯାଇ ଠିକ୍ ଆସିବ। ପରିବାରରେ କାହାକୁ ଭୁଲ ଆଜି ବୁଝନ୍ତୁନି, କାହା ଉପରେ ରାଗନ୍ତୁନି, ନୀରବ ରହିଯାଆନ୍ତୁ ଝଗଡ଼ା ପୂର୍ବରୁ। ଦେଖି ଚାହିଁ ଅପ୍ରିୟ ସତ୍ୟ ସତ୍ୟ କହିବା ଭଲ, ଦେଖି ଚାହିଁକି ପାଟିରୁ କିଛି କଥା ଯେତେବେଳେ ବାହାର କରୁଛନ୍ତି ଦେଖି ଚାହିଁ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଲବଙ୍ଗର ମାଳ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ ଏବଂ ଲବଙ୍ଗରେ ସିନ୍ଦୁର ଲଗାଇକି ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। ଧନୁରାଶି, ଆଜି ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତାରେ ରହିବେ। କିଛି ଥଣ୍ଡା ଜନିତ ସମସ୍ୟା ଆଜି ଆପଣଙ୍କୁ ଦେଖାଦେଇପାରେ। ବ୍ୟବସାୟ ବାଣିଜ୍ୟରେ ଆଜି ପ୍ରଚୁର ଲାଭବାନ ରହିବେ। ବିବାହ ପ୍ରସ୍ତାବ ଆପଣଙ୍କର ଯଦି ସମସ୍ୟା ଥିଲା, ବିବାହ କିଛି ଏନଗେଜମେଣ୍ଟର ଡେଟ୍ ଆସିପାରୁନଥିଲା, ବିବାହର ଫାଇନାଲ୍ ହେଇପାରୁନଥିଲା, ଏମିତି ଯଦି ବିବାହ ଜନିତ କିଛି ସମସ୍ୟା ଥିଲା, ଏଥିରୁ ଆପଣଙ୍କୁ ଖୁସି ଖବର ଆସିବ, ଶୁଭ ଫଳ ପ୍ରାପ୍ତି ହେବ, ବିବାହର ପ୍ରସ୍ତାବ ଆସିପାରେ।
ମନ ଖୁସି ରହିବ। ଆପଣଙ୍କର ଯଦି କ୍ରେଚ୍ ଥିଲା, ପ୍ଲେ ସ୍କୁଲ ଥିଲା, ଛୋଟ ପିଲାମାନଙ୍କର ଯଦି ବ୍ୟବହାର କରାଯାଉଥିବା ପ୍ରତ୍ୟେକ ଜିନିଷ ଉପରେ ଆପଣଙ୍କର ବିଜନେସ୍ ଥିଲା, ସେଥିରେ ଆଜି ଆପଣ ବହୁତ ଲାଭବାନ ରହିବେ। ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ଯଦି ଥିଲା, ଏ ସ୍କିନ୍ ପ୍ରୋବ୍ଲେମ୍ରୁ ରେଜଲ୍ଟଟା ଭଲ ଆସିବ, କିନ୍ତୁ ସ୍ୱାସ୍ଥ୍ୟର ଦାୟିତ୍ୱ ନିଅନ୍ତୁ। ସ୍କିନ୍ ଠିକ୍ ହେଇଯିବ, ଥଣ୍ଡାଜନିତ ସମସ୍ୟା ଏମିତି କିଛି ପୁଣି ଦେଖା ଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହନ୍ତୁ ବିଶେଷ ଭାବରେ। କିଛି ନୂଆ କାର୍ଯ୍ୟ ଆଜି ଆପଣ ହାତକୁ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ମା ଦୁର୍ଗାଙ୍କୁ ଲେମ୍ବୁର ମାଳ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର କିଛି ଜିନିଷ ହଜିଯିବାର ସମ୍ଭାବନା ରହିଛି। ବିଶେଷ ଭାବରେ ଯଦି ଆପଣ ଯେଉଁ ଜାଗାରେ ବିଜନେସ୍ କରୁଛନ୍ତି, ଆପଣଙ୍କର ଅଫିସ୍ ଅଛି, ଆପଣଙ୍କର କାରବାର ସେଇ ଜାଗାରେ ଅଛି, କିଛି ଜିନିଷ ଆପଣ ସେଠି ବିକ୍ରି କରୁଛନ୍ତି, ସେମିତି ଜିନିଷ ଅଛି, ସେ ଜାଗାରୁ କିଛି ଚୋରି ହେବାର ସମ୍ଭାବନା ରହିଛି। ନିଜର ନଜରରେ ଜିନିଷକୁ ରଖନ୍ତୁ। କୌଣସି ଷ୍ଟାଫ୍ ଆଜି ଆପଣଙ୍କର ବିରୁଦ୍ଧରେ ଯାଇପାରନ୍ତି, ଆପଣଙ୍କର ଅଫିସ୍ ଷ୍ଟାଫ୍, ଆପଣଙ୍କର ବିଜନେସ୍ରେ ଯେଉଁ ଷ୍ଟାଫ୍ ଅଛନ୍ତି, କୌଣସି ସମ୍ପର୍କରେ ତିକ୍ତତା ଆସିପାରେ। କୌଣସି ଜିନିଷ ଏମିତି ନଷ୍ଟ ହେଇଯିବା, ହଜିଯିବା, ଚୋରି ହେଇଯିବାର ସମ୍ଭାବନା ବହୁତ ଅଧିକ ଅଛି। ପାର୍ଟନରଙ୍କ ସହିତ ଆପଣଙ୍କର ବିବାଦ ଦେଖାଦେଇପାରେ। ଯଦି ଦୂରକୁ ଚାଲି ଯାଇଛନ୍ତି, ଆପଣ ଝଗଡ଼ା କରନ୍ତୁନି, କଳି ଝଗଡ଼ାଠୁ ଆଭଏଡ଼ କରିନିଅନ୍ତୁ, ବୁଝାସୁଝା ଠିକ୍ ଭାବରେ କରନ୍ତୁ। ଯଦି ମନରେ କିଛି ଅସନ୍ତୋଷ ଅଛି, ସମୟ ଦେଖି କହିବେ। ଆଜି ଏମିତି କଲେ ସେ ସମ୍ପର୍କରେ ଆହୁରି ଫାଟ ସୃଷ୍ଟି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଶୁଭ କରିବା ପାଇଁ ଆଜିର ଦିନରେ ଅରୁଆ ଚାଉଳ ଏବଂ କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣ ଅନେକ ଦିଗରୁ ଲାଭବାନ ରହିବେ। ବ୍ୟବସାୟରେ ଆଶାଠାରୁ ଅଧିକ ଲାଭବାନ, ଖୁସି ଆସିବ। ଅର୍ଥ ଲଗାଣକାରୀ ସଂସ୍ଥାରେ ଆପଣ ଅର୍ଥ ଲଗାଇଥିଲେ, ସେ ଦିଗରେ ଆଜି ଆପଣ ଲାଭବାନ ରହିବେ। ରାଜନୀତି କ୍ଷେତ୍ରରେ ଆପଣ ଥିଲେ ଆପଣଙ୍କୁ କିଛି ନୂଆ କାର୍ଯ୍ୟ ମିଳିବ, ବା ଆପଣଙ୍କର କୌଣସି କାର୍ଯ୍ୟ କୌଣସି ରାଜନୀତି କରୁଥିବା ବ୍ୟକ୍ତିଙ୍କ ପାଖରେ କାର୍ଯ୍ୟ ଆପଣଙ୍କର ଅଟକିକି ଥିଲା, ସେ ଫାଇଲ୍ ଆଗକୁ ଯାଇପାରୁନଥିଲା, କୌଣସି କାର୍ଯ୍ୟ ଥିଲା, ସେ କ୍ଷେତ୍ରରେ ଆଜି ଆପଣ ଉପକୃତ ହେଇଯିବେ। ଆପଣଙ୍କର ଫାଇଲ୍ ଆଗକୁ ବଢ଼ିବ, କାର୍ଯ୍ୟ ହେବ, ଆପଣଙ୍କୁ ସେମିତି କିଛି ସ୍ୱୀକୃତି ମିଳିବ, କାମ ଦିଆଯିବ, ଦାୟିତ୍ୱ ଦିଆଯିବ, ଆପଣଙ୍କ ଉପରେ ଭରସା କରିବେ ବ୍ୟକ୍ତି। ଏମିତିର ଦିନ ଆପଣଙ୍କ ପାଇଁ ଅଛି। ବଡ଼ ଭାଇ ଭଉଣୀଙ୍କ ଠାରୁ ଆଜି ଆପଣଙ୍କୁ ଉପହାର ମିଳିପାରେ, ଖାଦ୍ୟ ମିଳିପାରେ। ଶତ୍ରୁ ଆଜି ଆପଣଙ୍କର ନାଶ ହେବେ। ଯଦି ଆପଣଙ୍କୁ କୌଣସି କିଏ ବ୍ଲାକମେଲିଂ କରୁଥିଲା, ଆଜି ସିଏ ଦବିଯିବ, ଆପଣଙ୍କୁ ହଇରାଣ ଆଉ କରିପାରିବନି। ବ୍ଲାକମେଲିଂରୁ ଆପଣ ଆଜି ବାହାରି ଆସିବେ। ନୂଆ କିଛି କାର୍ଯ୍ୟ କରିବାର ଯୋଜନା ପ୍ରସ୍ତୁତି କରିବେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ଆପଣ ଯଦି ମେଡ଼ିକାଲ ପ୍ରଫେସନରେ ଥିଲେ, ଡକ୍ଟର ଥିଲେ, ବିଶେଷ ଭାବରେ କୌଣସି ଇସ୍ୟୁ ଥିଲା ଆପଣଙ୍କର, ଏ ଇସ୍ୟୁ ଓଭର ହେଇଯିବ। ଭଲ ଅଛି ଦିନ ଆପଣଙ୍କ ପାଇଁ। ଆପଣଙ୍କର ସନ୍ତାନମାନଙ୍କ ଠାରୁ ଢେର ଆପଣଙ୍କୁ ଖୁସି ମିଳିବ। ନୂଆ କିଛି କାର୍ଯ୍ୟ କରିବେ, କୌଣସି ମଠ ଆଶ୍ରମକୁ ଯିବା, ସେ ଜାଗାରେ ସମୟ ବିତେଇବା, ସେକେଣ୍ଡ ହାଫ୍ରେ ଏସବୁ କାର୍ଯ୍ୟ ଆପଣଙ୍କୁ ଅପେକ୍ଷା କରିଛି। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ରାସ୍ତା ସଫା କରୁଥିବା କୌଣସି ନାରୀଙ୍କୁ ଆଜି କିଛି ମିଠା ବା କିଛି ଖାଦ୍ୟ ଆଜି ଦିଅନ୍ତୁ, ଶ୍ରଦ୍ଧାର ସହିତ ଦିଅନ୍ତୁ, ଏହା ବହୁତ ଭଲ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆପଣ ଯଦି କୌଣସି PG, PhD ଏସବୁ ପାଠ ପଢ଼ୁଛନ୍ତି ବା ଆପଣ ପ୍ରଫେସର ଅଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ବିଦ୍ୟାରେ ବହୁତ ଉନ୍ନତି ଆସିବ। ଆପଣ ପ୍ରଫେସର ଅଛନ୍ତି, ଆପଣଙ୍କୁ ନୂଆ କିଛି ଗୁରୁ ଦାୟିତ୍ୱ ଦିଆଯିବ, ଯେଉଁଟାକି ଆପଣଙ୍କର ସପକ୍ଷରେ ଆପଣ ଖୁସି ମଧ୍ୟ ବହୁତ ରହିବେ। ମନ ଆପଣଙ୍କର ଆଜି ବହୁତ ଆନନ୍ଦ ଉଲ୍ଲାସ ରହିବ। ନୂଆ କିଛି କର୍ମ ପ୍ରାପ୍ତି ହେବ। କିଛି ଉପହାର ରୂପରେ କୌଣସି ଦ୍ରବ୍ୟ ଆପଣଙ୍କୁ ଉପହାର ରୂପରେ ମିଳିପାରେ। ବାହନର ସୁଖ ରହିଛି। ପସନ୍ଦର ଗାଡ଼ି କିଣାକିଣି କରିବାକୁ ଚାହୁଁଥିଲେ, କିଛି ବାଧା ଥିଲା, ଏ ବାଧା ଆପଣଙ୍କର ସନ୍ତାନମାନଙ୍କ ଦ୍ୱାରା ହିଁ ବିଶେଷ ଭାବରେ ଦୂର କରିଦେବେ। ସନ୍ତାନ ଆଜି ଆପଣଙ୍କର ସେ ସମସ୍ୟାକୁ ଦୂର କରିଦେବେ। ଉତ୍ତମ ଗାଡ଼ି ଆପଣଙ୍କୁ ମିଳିପାରେ। ଘର ସମ୍ବନ୍ଧୀୟ କିଛି ଡିସ୍ପ୍ୟୁଟ୍ ଥିଲା, ଏ ସମସ୍ୟା ଆପଣଙ୍କର ବାହାରିଯିବ, ଡିସ୍ପ୍ୟୁଟ୍ରୁ ବାହାରିଯିବେ। କିଛି ନୂଆ କାର୍ଯ୍ୟ କରିବେ, ବୁଲାବୁଲି କରିବେ, ଖୁସି ମିଳିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଆଜି ଲହୁଣୀ ଆଜି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।